ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶରେ ଭୂଗୋଳର ପ୍ରଥମ ଅଧ୍ୟାୟ ପୃଥିବୀ ଏବଂ ସୌରଜଗତ ବିଷୟରେ ପଢ଼ିବା। ଭୂ ଅର୍ଥାତ୍ ହେଉଛି ପୃଥିବୀ ଏବଂ ପୃଥିବୀ ହେଉଛି ସୌରଜଗତର ପଞ୍ଚମ ବୃହତ୍ତମ ଗ୍ରହ। ଆମ ପୃଥିବୀ ସହିତ ଅନ୍ୟାନ୍ୟ ଗ୍ରହମାନଙ୍କୁ ନେଇ ସୌରଜଗତ ବା ସୌରମଣ୍ଡଳ ଗଠିତ ହୋଇଛି। ଆମେ ଏଠାରେ ବିଷୟ ପ୍ରବେଶ କରିବା ସହିତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିଯିବା। ତେବେ ଏଠାରେ ପ୍ରଥମ ପ୍ରଶ୍ନ ହେଉଛି ଯେ ପୃଥିବୀ ଗ୍ରହ ଦୃଷ୍ଟିରୁ, ଆକାର ଦୃଷ୍ଟିରୁ କେତେତମ ଅଟେ? ପୃଥିବୀ ହେଉଛି ପଞ୍ଚମ ବୃହତ୍ତମ ଗ୍ରହ। ଆମେ ଦିନରେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଉ ଏବଂ ରାତିରେ ଚନ୍ଦ୍ର ତାରାମାନଙ୍କର ଆଲୋକରେ ଆଲୋକିତ ହୋଇଥାଉ। ସୂର୍ଯ୍ୟଚନ୍ଦ୍ର ସମେତ ଅନେକ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଇଥାଏ। ରାତିରେ ଆକାଶରେ ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା ବୋଲି କୁହାଯାଇଥାଏ। ମହାଜାଗତିକ ପିଣ୍ଡ ଗୁଡ଼ିକ ମଧ୍ୟରେ ଦୂରତ୍ୱକୁ ଆଲୋକବର୍ଷ ସାହାଯ୍ୟରେ ମପାଯାଇଥାଏ। ଆଲୋକବର୍ଷ ଅର୍ଥାତ୍ ପୃଥିବୀର ଆଲୋକର ଦୂରତ୍ୱକୁ ଆଲୋକବର୍ଷ ବୋଲି କୁହାଯାଇଥାଏ। ଏହା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର ଅଟେ। ନକ୍ଷତ୍ର କହିଲେ ତ ଜାଣିଲେ, ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କହିଲେ କ'ଣ? ଅନେକ ଗୁଡ଼ିଏ ନକ୍ଷତ୍ରମାନଙ୍କର ସମାହାରକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ସପ୍ତର୍ଷି ମଣ୍ଡଳ ହେଉଛି ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ର ମଣ୍ଡଳର ଏକ ଉଦାହରଣ। ତେବେ ସପ୍ତର୍ଷି ମଣ୍ଡଳର ଆକାର କିପରି ଏବଂ ସପ୍ତର୍ଷି ମଣ୍ଡଳରେ କେଉଁ ତାରାଗୁଡ଼ିକ ରହିଛନ୍ତି? ଉତ୍ତର ହେଉଛି, ସପ୍ତର୍ଷି ମଣ୍ଡଳର ଆକାର ହେଉଛି ପ୍ରଶ୍ନବାଚୀ ଚିହ୍ନ ପରି। ଏଥିରେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି ଏହିପରି 7ଟି ନକ୍ଷତ୍ର ରହିଛନ୍ତି। ତେବେ ମେରୁ ତାରକା ବୋଲି କହିଲେ କ'ଣ ବୁଝୁ? ମେରୁ ତାରକା ଅର୍ଥାତ୍ ଧ୍ରୁବ ତାରା। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ଯେଉଁ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ, ତାହାକୁ ମେରୁ ତାରକା ବା ଧ୍ରୁବ ତାରା ବୋଲି କୁହାଯାଇଥାଏ, ଯାହାକୁ ଆମେ ଉତ୍ତର ଦିଗରେ ଦେଖିବାକୁ ପାଇଥାଉ। ଏହା ଏକ ଉଜ୍ଜ୍ୱଳ ତାରକା ଅଟେ। ଏଠାରେ ଆମେ 1 ନମ୍ବର କ ପ୍ରଶ୍ନର ଉତ୍ତର ଜାଣିବା। ସୌରଜଗତ କହିଲେ କ'ଣ? ଆମ ପରିବାର ଭଳି ସୂର୍ଯ୍ୟଙ୍କର ଗୋଟିଏ ପରିବାର ଅଛି। ସେଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ ଆଦି ରହିଛନ୍ତି, ଯାହାର ସମାହାରକୁ ସୌରଜଗତ ବୋଲି କୁହାଯାଇଥାଏ। ପୃଥିବୀ ଭଳି ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ପରିକ୍ରମଣ କରିଥାନ୍ତି। ପୃଥିବୀ ନିଜ ଚାରିପାଖରେ ପରିକ୍ରମଣ କରିବା ସହିତ ପୃଥିବୀ ଚାରିପାଖରେ ମଧ୍ୟ ପରିକ୍ରମଣ କରିଥାଏ। ପୃଥିବୀ ନିଜ ଚାରିପାଖରେ ବୁଲିବାକୁ ଆବର୍ତ୍ତନ ଗତି ଏବଂ ସୂର୍ଯ୍ୟ ଚାରିପାଖରେ ବୁଲିବାକୁ ପରିକ୍ରମଣ ଗତି ବୋଲି କୁହାଯାଇଥାଏ। ଆବର୍ତ୍ତନ ଗତିକୁ ପ୍ରାୟ 24 ଘଣ୍ଟା ଏକ ଦିନ ଲାଗିଲା ବେଳେ ପରିକ୍ରମଣ ଗତିକୁ ପ୍ରାୟ 365 ଦିନ ଲାଗିଥାଏ ବା ଏକ ବର୍ଷ ଲାଗିଥାଏ। ବର୍ତ୍ତମାନ ଚାଲ ଆମେ ପୃଷ୍ଠା 3 ଦେଖିବା। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ପ୍ରାୟ କେତେ କିଲୋମିଟର? ଉତ୍ତର ହେଉଛି 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ କେତେ ସମୟ ଲାଗେ? ଉତ୍ତର ହେଉଛି 8 ମିନିଟ୍। ସୂର୍ଯ୍ୟଙ୍କର ଆୟତନ ପୃଥିବୀର ଆୟତନ ଠାରୁ କେତେ ଗୁଣ ବଡ଼? ଉତ୍ତର ହେଉଛି 13 ଲକ୍ଷ ଗୁଣ ବଡ଼। ମାଧ୍ୟାକର୍ଷଣ ଶକ୍ତି କହିଲେ କ'ଣ? ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଯାଇଥାଏ। ଯେପରି ପୃଥିବୀରେ ଆମେ ଗୋଟିଏ ବଲ୍କୁ ଉପରକୁ ଫୋପାଡ଼ିଲେ ତାହା ତଳକୁ ଆସେ, ଅର୍ଥାତ୍ ତାହା ତାହାର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହୋଇଥାଏ। ମହାକର୍ଷଣ ଶକ୍ତି କହିଲେ କ'ଣ?
ମହାଜାଗତିକ ପିଣ୍ଡ ଗୁଡ଼ିକ ପରସ୍ପର ମଧ୍ୟରେ ଆକର୍ଷଣ କରିଥାନ୍ତି, ଯାହାକୁ କି ମହାକର୍ଷଣ ଶକ୍ତି ବୋଲି କୁହାଯାଇଥାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ କେତେ ଗୁଣ? 27 ଗୁଣ। ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତରେ ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ବୁଲିଥାନ୍ତି। ଏଠାରେ ଆମେ 1 ନମ୍ବର ଖ ପ୍ରଶ୍ନର ଉତ୍ତର ପାଇବା। ଦୂରତା କ୍ରମରେ ଗ୍ରହମାନଙ୍କର ନାମ କ'ଣ? ଦୂରତା କ୍ରମରେ ଗ୍ରହମାନଙ୍କର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଆୟତନ ଦୃଷ୍ଟିରୁ ଦେଖିବାକୁ ଗଲେ ବୃହସ୍ପତି ସବୁଠାରୁ ବଡ଼ ଗ୍ରହ ଅଟେ, ବୁଧ ସବୁଠାରୁ ଛୋଟ ଗ୍ରହ ଅଟେ, ଶନିକୁ ବଳୟ ଗ୍ରହ ବୋଲି କୁହାଯାଇଥାଏ। ତେବେ ଦୂରତା ଦୃଷ୍ଟିରୁ ଗ୍ରହମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ଏକ ପାର୍ଥକ୍ୟ ଦର୍ଶାଅ ଭାବରେ ଲେଖିପାରିବା। ପାର୍ଥକ୍ୟ ଦର୍ଶାଅ ଅନ୍ତଃଗ୍ରହ ଏବଂ ବହିର୍ଗ୍ରହ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ସେଗୁଡ଼ିକୁ ଅନ୍ତଃଗ୍ରହ ବୋଲି କୁହାଯାଏ। ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ସୂର୍ଯ୍ୟଠାରୁ ଦୂରରେ ଅବସ୍ଥିତ ହୋଇଥିବାରୁ ସେଗୁଡ଼ିକୁ ବହିର୍ଗ୍ରହ ବୋଲି କୁହାଯାଇଥାଏ। ଅନ୍ତର୍ଗ୍ରହ ଏବଂ ବହିର୍ଗ୍ରହ ମଧ୍ୟରେ ପାର୍ଥକ୍ୟ ଆମେ ଜାଣିପାରିଲେ। 2006 ମସିହାରୁ ପ୍ଲୁଟୋକୁ ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକମାନେ ବାମନ ଗ୍ରହ ବୋଲି ସୌରଜଗତରୁ ବାଦ ଦେଇ ଦେଇଛନ୍ତି। ଏଠାରେ ଆମ ପାଇଁ କିଛି ପ୍ରଶ୍ନ ରହିବ, ଏକ ପଦରେ ପ୍ରକାଶ କର। ତମେ ଏହାକୁ ସ୍କ୍ରିନସଟ୍ ନେଇଯାଅ ଏବଂ ଖାତାରେ ଏହାର ଉତ୍ତର ଗୁଡ଼ିକ ଲେଖିବ। ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାମ କ'ଣ? ବୁଧ। ଆୟତନ ଦୃଷ୍ଟିରୁ ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ବୃହସ୍ପତି। ପରୀକ୍ଷାରେ ସ୍ତମ୍ଭ ମିଳନ ମଧ୍ୟ ଆସିପାରେ। ଏହିପରି ସ୍ତମ୍ଭ ମିଳନ ଆମେ କରିବା, ଗାର ଟାଣିବା ନାହିଁ। ବହିର୍ଗ୍ରହ କହିଲେ କେଉଁ ଗ୍ରହଟି ଏବଂ ବଳୟ ଗ୍ରହ କହିଲେ କେଉଁ ଗ୍ରହଟି, କ ସ୍ତମ୍ଭ ଦେଖି ଖ ସ୍ତମ୍ଭ ସହିତ ଯୋଡ଼ିବା। ସ୍କ୍ରିନସଟ୍ ନିଅ, ଏହାକୁ ମଧ୍ୟ ତମେ ଖାତାରେ ଲେଖିବ। ଆମେ ବହି ପଢ଼ିଯିବା ସହିତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଗଲେଣି। ଆମେ 1 ନମ୍ବର ଗ୍ରହ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଜାଣିବା। ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ ବା ନୀଳ ଗ୍ରହ ବୋଲି କୁହାଯାଇଥାଏ? ଚାଲ ଆମେ ପଢ଼ିବା ପୃଷ୍ଠା 4। ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ ବୋଲି କୁହାଯାଇଥାଏ। ମହାକାଶରୁ ଏହାର ଚିତ୍ର ଉତ୍ତୋଳନ କଲେ ଏହା ନୀଳ ଦେଖାଯାଏ, ତେଣୁ ଏହାକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ଅଦ୍ୱିତୀୟ ଗ୍ରହ ବୋଲି କାହିଁକି କୁହାଯାଏ? କାରଣ ଏଠାରେ ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କର ଆଶ୍ରୟସ୍ଥଳୀ ରହିଛି। ସୌରଜଗତର ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଗ୍ରହରେ ବସତି ସ୍ଥାପନ ବା ବୃକ୍ଷଲତା ଥିବାର ଜଣାପଡ଼ିନାହିଁ, ତେଣୁ ପୃଥିବୀକୁ ଅଦ୍ୱିତୀୟ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ଆମ ପୃଥିବୀର ଆୟତନର 49 ଭାଗରୁ 1 ଭାଗ ହେଉଛି ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ଉପଗ୍ରହ। ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିବା ବେଳେ ଉପଗ୍ରହ ଗ୍ରହ ଚାରିପଟେ ପରିକ୍ରମଣ କରିଥାନ୍ତି। ଏଠାରେ ଦୁଇଟି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ମିଳିଯାଇଛି, 1 ନମ୍ବର ଜ ଏବଂ 1 ନମ୍ବର ଘ। ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? କାରଣ ଚନ୍ଦ୍ରର ଆବର୍ତ୍ତନ ଏବଂ ପରିକ୍ରମଣ ସମୟ ପ୍ରାୟ ସମାନ। 27 ଦିନ 8 ଘଣ୍ଟା ସମୟ ଏହାକୁ ଲାଗିଥାଏ। ତେଣୁ ଯେଉଁ ପାର୍ଶ୍ୱ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ, ସେଠାରେ ସେ ଅଂଶକୁ ଆମେ ପୂର୍ଣ୍ଣିମା ଏବଂ ଯେତେବେଳେ ଅନ୍ଧକାର ଅଂଶ ଆମେ ଦେଖିଥାଉ, ସେତେବେଳେ ଆମେ ଅମାବାସ୍ୟା ବୋଲି କହିଥାଉ।
15 ଦିନ ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶର ବୃଦ୍ଧି ଏବଂ ହ୍ରାସ ହୋଇଥାଏ, ଯାହାକୁ ଚନ୍ଦ୍ରକଳା ବୋଲି ମଧ୍ୟ କୁହାଯାଇଥାଏ। ଚନ୍ଦ୍ରପୃଷ୍ଠ କେଉଁ ପଦାର୍ଥରେ ଗଠିତ? ଏହା ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଏବଂ ଧୂସର ବର୍ଣ୍ଣର ବାଲୁକା ରାଶିରେ ଗଠିତ। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। କିନ୍ତୁ ବୈଜ୍ଞାନିକମାନେ ପୃଥିବୀ ଚାରିପଟେ ପରିକ୍ରମଣ କରି ବିଭିନ୍ନ ଦୃଶ୍ୟ ଚିତ୍ର ଉତ୍ତୋଳନ ପାଇଁ, ବିଭିନ୍ନ ତଥ୍ୟ ସଂଗ୍ରହ ପାଇଁ କୃତ୍ରିମ ଉପଗ୍ରହ ଛାଡ଼ିଛନ୍ତି, ଯାହାର ନାମ ହେଉଛି ଇନସେଟ୍ IRS। ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ମହାକାଶଚାରୀ ହେଉଛନ୍ତି ନେଲ୍ ଆର୍ମଷ୍ଟ୍ରଙ୍ଗ। ଏହିପରି ଆହୁରି 12 ଜଣଙ୍କର ନାମ ଲେଖିବା ପାଇଁ ବହିରେ କୁହାଯାଇଛି। ସେମାନେ ହେଲେ Buzz Aldrin, Pat Conrad, Alan Bean, Alan Shepard, Edgar Mitchell, David Scott, James Irwin, John Young, Charles Duke, Eugene Cernan, Harrison Schmitt. ହଁ, ନେଲ୍ ଆର୍ମଷ୍ଟ୍ରଙ୍ଗ ଆପୋଲୋ ମହାକାଶ ଯାନ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ବର୍ତ୍ତମାନ ଚାଲ ଆମେ ପୃଷ୍ଠା 5 ଦେଖିବା। ସେଠାରେ ଅଛି ଗ୍ରହାଣୁପୁଞ୍ଜ କାହାକୁ କହନ୍ତି? ଗ୍ରହ କହିଲେ ଆମେ ସମସ୍ତେ ଜାଣିଲେ। ଗ୍ରହାଣୁପୁଞ୍ଜ କହିଲେ ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି, ଯାହାକୁ ଗ୍ରହାଣୁପୁଞ୍ଜ ବୋଲି କୁହାଯାଇଥାଏ। ତେବେ ଧୂମକେତୁ ବା ଲଞ୍ଜା ତାରା ବୋଲି ଆମେ କାହାକୁ କହିଥାଉ? ସୌରଜଗତରେ କିଛି ଉଜ୍ଜ୍ୱଳ ଜ୍ୟୋତିଷ୍କ ଦେଖାଯାଇଥାନ୍ତି। ସେମାନଙ୍କର ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ ହୋଇଥାଏ। ସେମାନଙ୍କୁ ଧୂମକେତୁ ବା ଲଞ୍ଜା ତାରା ବୋଲି। ଧୂମକେତୁର ପଛ ଭାଗ ଦୂରକୁ ଲାଞ୍ଜ ପରି ବିସ୍ତୃତ, ତେଣୁ ଧୂମକେତୁକୁ ଲଞ୍ଜା ତାରା ବୋଲି କୁହାଯାଇଥାଏ। ଏହା ଅନ୍ଧାର ରାତିରେ ଉଜ୍ଜ୍ୱଳ ଜ୍ୟୋତିଷ୍କକୁ ଆମକୁ ଦେଖିବାକୁ ସହଜ ହୋଇଥାଏ। ଉଲ୍କା କହିଲେ କ'ଣ? ରାତିରେ ଧୂମକେତୁର ଭଗ୍ନାବଶେଷକୁ ଉଲ୍କା ବୋଲି କୁହାଯାଇଥାଏ। ଧୂମକେତୁର ଭଗ୍ନାବଶେଷକୁ କ'ଣ କୁହାଯାଇଥାଏ? ଉଲ୍କା ବୋଲି କୁହାଯାଇଥାଏ। ଉଲ୍କା ଗୁଡ଼ିକ ଦ୍ରୁତ ଗତିରେ ପୃଥିବୀ ପୃଷ୍ଠ ଆଡ଼କୁ ଅଗ୍ରସର ହୋଇଥାନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସେଗୁଡ଼ିକ ବାୟୁରେ ସଂଘର୍ଷ ହୋଇ ଉତ୍ତପ୍ତ ହୋଇ ଜଳି ଉଠନ୍ତି, ତେଣୁ ତାଙ୍କୁ ଉଲ୍କାପିଣ୍ଡ ବୋଲି କୁହାଯାଇଥାଏ। ତେବେ ନିହାରିକା କାହାକୁ ନେଇ ଗଠିତ? ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ଓ ନକ୍ଷତ୍ରପୁଞ୍ଜର ସମାହାର ବା ସମଷ୍ଟିକୁ ନିହାରିକା ବୋଲି କୁହାଯାଇଥାଏ। ସେଗୁଡ଼ିକ ଭିତରୁ କେତେକ ଗୋଲାକାର ଏବଂ କେତେକ ଚେପ୍ଟା ହୋଇଥାଏ। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ତେବେ ଛାୟାପଥ କହିଲେ କ'ଣ? ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ପଥକୁ ନିହାରିକାକୁ ନେଇ ଗଠିତ ପଥକୁ ଛାୟାପଥ ବୋଲି କୁହାଯାଇଥାଏ। ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାହାକୁ ଆକାଶଗଙ୍ଗା ବୋଲି କୁହାଯାଇଥାଏ। 1 ନମ୍ବର ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଏଠାରେ ପାଉଛୁ। ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଅନେକ ଗୁଡ଼ିଏ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ବର୍ତ୍ତମାନ ଆମ ପାଇଁ କିଛି ପ୍ରଶ୍ନ ଉତ୍ତର ରହିଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କଲାବେଳେ କେଉଁ ପଥରେ ପରିକ୍ରମଣ କରିଥାଏ? ତାହାର ଆକାର କିପରି? ତାହାର ଆକାର ହେଉଛି ଉପବୃତ୍ତାକାର, ସମ୍ପୂର୍ଣ୍ଣ ବୃତ୍ତାକାର ନୁହେଁ, ଉପବୃତ୍ତାକାର। ପୃଥିବୀ ଉପବୃତ୍ତାକାର ପଥରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାଏ।
ଅଭ୍ୟାସ ପୃଷ୍ଠା 7ରେ ଆମ ପାଇଁ ରହିଛି କିଛି ଶୂନ୍ୟସ୍ଥାନ ପୂରଣ ଏବଂ କିଛି ଭୁଲ ଠିକ୍। ଏହାକୁ ଆମେ ସମସ୍ତେ ଖାତାରେ ଲେଖିନେବା ଏବଂ ମନେ ରଖିବା। ପାର୍ଥକ୍ୟ ଦର୍ଶାଗୁଡ଼ିକ ସମସ୍ତେ ଆମେ ବୁଝିଲେ, ଏହାକୁ ମଧ୍ୟ ନିଶ୍ଚିତ ରୂପେ ଖାତାରେ ଲେଖିବା। ଭୌଗୋଳିକ ଦୃଷ୍ଟିକୋଣରୁ ଭିନ୍ନ ଶବ୍ଦଟି ବାଛି ଲେଖ। ଏହିପରି ପ୍ରଶ୍ନ ମଧ୍ୟ ଆମର ପରୀକ୍ଷାରେ ଆସିବ। ତମେ ସମସ୍ତେ ଏହାକୁ ସ୍କ୍ରିନସଟ୍ ନେଇନିଅ, ନିଶ୍ଚିତ ରୂପେ ଏହାକୁ ଖାତାରେ ଲେଖିବ। ଅଲଗା ଶବ୍ଦଟି ବାଛି ଗୋଲ ବୁଲେଇବ। ଉଦାହରଣ ସ୍ୱରୂପ 7 ନମ୍ବର, ଚନ୍ଦ୍ର, ଇନସେଟ୍, IRS, ଶନି। ଏ ଭିତରୁ ଚନ୍ଦ୍ର ହେଉଛି ଉପଗ୍ରହ, ଇନସେଟ୍ IRS ମଧ୍ୟ ଉପଗ୍ରହ, ଯଦିଓ ତାହା କୃତ୍ରିମ ଅଟେ। ଶନିଟି ହେଉଛି ଗ୍ରହ, ତେଣୁ ଭିନ୍ନ ଶବ୍ଦଟି ହେଲା ଶନି 7 ନମ୍ବରର। 1 ନମ୍ବର ଅଛି କ୍ରତୁ, ବଶିଷ୍ଠ, ବାଲ୍ମୀକି, ଅଙ୍ଗିରା। ଏ ଭିତରେ ବଶିଷ୍ଠ, କ୍ରତୁ, ଅଙ୍ଗିରା ହେଉଛି ସପ୍ତର୍ଷି ମଣ୍ଡଳ ଅନ୍ତର୍ଗତ ନକ୍ଷତ୍ର। ବାଲ୍ମୀକି ହେଉଛି ଅଲଗା। ବାଲ୍ମୀକି ଯଦିଓ ଋଷି, ତଥାପି ସେ ନକ୍ଷତ୍ର ଅନ୍ତର୍ଗତ ନୁହନ୍ତି, ତେଣୁକରି ଅଲଗାଟି ହେଲା ବାଲ୍ମୀକି। ମୁଁ ଆଶା କରୁଛି ବିଷୟଟିକୁ ସମସ୍ତେ ଭଲ ଭାବେ ବୁଝିଥିବେ। ସମସ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖିବେ ଏବଂ ମନେ ରଖିବେ। ସମସ୍ତେ ହୃଦୟର ସହିତ ଶୁଣିଥିବାରୁ, ଆନ୍ତରିକତାର ସହିତ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ।